ଗାଇସ୍, ଦେଖ, ବର୍ତ୍ତମାନ ଗୋଟେ ଗାଡ଼ି ଲାଖିଗଲା, ନଙ୍ଗଳ ଥୋଇଗଲା, ଚକା ଘିରି ଘିରି ବୁଲୁଛି। ଉଠିବ, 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 ବ୍ୟସ୍ତ ନାହିଁ। ନଙ୍ଗଳ ଛୋଟେଇ ଦିଅ, ନହେଲେ ଖୋଲ ନଙ୍ଗଳ। ତମେ ଏଇଠି ଗଡ଼ୁଛ, ନଙ୍ଗଳ ଛୋଟେଇ ଗଡ଼ୁନ, ବୁଦ୍ଧି ଶିଖିନ ଆଉ।
ସେ ଛାଡ଼ି ଦେଇଛି ଅଧା ପୁରା ହେଇଛି।
ନଙ୍ଗଳ ଛୋଟା ହବ, ନଙ୍ଗଳ ଛୋଟେଇ ଭିଡ଼ି ଦେଲେ ହେଇଯିବ। ଏପଟେ ଚକାଟା ପୁରା ବୁଲୁଛି। ଆଉ ଟିକିଏ ନା, ଆଉ ତ କିଛି ନାହିଁ। ଟାଇଟ୍ ହବ, ପ୍ରବଳ ଟାଇଟ୍। ହେଇଟା ଆଉ ଖୋଲୁନ, ହେଇଗୁଟା, ହେଇ ଛୋଟିଆ ଡୁମିଟା, ହେଇ ଉପରଟା, ହେଇଗୁଟା।
ନାଇଁ ନାଇଁ,
ନାଇଁ ନାଇଁ, ତା ଏଇଟା ଯୋଉ ଲଗ, ହଁ, ହେଇଗୁଟା।
ଏଇଟା ହଉନି, ଟାଇଟ୍ ହେଇଛି।
ବାଡ଼ା ବାଡ଼ା ଆଣି କ'ଣ ଗୋଟେ।
ଚାବିଟା।
ଏଇନେ ମୁଁ ଗୋଟେ ଥର ମୋର ଲାଖିଥିଲା ଠଣା ପଡ଼ିଲେ, ସେଇଦିନଠୁ ଯୋଉ ଯେଟା ବଡ଼ ହଉ, ଖାଲି ଛଟେଇ ଦବ ଟିକେ, ନୁହଁ କି, ଆରାମସେ ଗଡ଼େ। ଯେଇଁଦା ହୁଡ଼ା ହଉ, ଆରାମସେ ଗଡ଼େ। ଯେ ତମେ ଛାତ ଉପରୁ ଗଡ଼େଇଲେ ବି ଗଡ଼ିବ।
ଘୁଞ୍ଚୁନି।
କିଛି ନାହିଁ ବୋ।
ଚକା ଖାଲି ବୁଲିବ ନାଇଁ କି ଯିବନି?
ଆରେ ଚକା ବା ଟେକି ହେଇକି ରହିଗଲା, ଆଉ କେମିତି ଯିବ? ଚକା ଟେକି ହେଇଗଲା ବା ଗୋଟେ ବଡ଼।
ପୁରା ଦବିକି ରହିଲା ଭିତରେ।
ଏଇଟା କୋଉ ପଟକୁ ଢିଲା ହବ ଦେଖିବ। ଏପଟକୁ ବୁଲେଇ ଟିକେ। ଆଉ କଣ ନାହିଁ ବାଡ଼ିଆକୁ ବଡ଼ ରହିଯିବ ବା। ରହ ରହ, ଏଇଟା ମୋଡ଼ନି, ଟୋଟାଲି ମୋଡ଼ନି।
ଜାଣିନାହାନ୍ତି ଏଟା ବଡ ଖାଲିଟେ ନଙ୍ଗଳଟା ଲାଗିଛି ବୋଲି ଜାଣିପାରିଲେନି।
ଆଉ କୁଆଡ଼େ ଆଉଛ ତମେ ଲଗେଇନ?
ଏଟା ବଡ ଖାଲ, ଏଇଟା ନଙ୍ଗଳ ଦେଖିକି ଟେକି ହଉଛି।
ହଁ ମା, ଖାଲି କୁହାଳିଆ ଲୋକ ଆସିକି କହିଦଉଛି, ଆଉ କ'ଣ ଚଲଉନାହାନ୍ତି?
କୁହାଯାଏ ଝରଣା ମନା କରୁଛି।
ଚଲେଇଲାନି ତାହେଲେ। କାଲି ଗୋଟେ ଆସିକି ଘରେ ଖାଇକି ଆସିକି।
ନା, ହେଇଠି ବୁଲେଇକି ଆଣିଥାନ୍ତ।
ହଁ, ଏଇ ମୁଁ କହିଲି ଏଠି।
ସେମିତି ହଏ, ଏମିତି ହବନି, ବୁଦ୍ଧି ଶିଖି କାଇଁ ହବ।
ଏ ଖୋଲୁଛି ଏଇଟା ଟାଇଟ୍, ଏଇଟା ପଶୁଛି। ଭିଡୁନ ଟିକେ, ପଥର ଲଗେଇକି ଭିଡ଼ିଲେ ହଉନି? ସେଇ ତା ଗୋଟେ ପଥର ଲଗେଇ ଦିଅ ନହେଲେ।
ଏଇଟା କେମିତି ଲମ୍ବେଇ ହୁଅନ୍ତାନି? କୋଉ ପଟୁ ଲମ୍ବା ହଉଛି କି ଜାଣିନ? ଏମିତି ବୋଧେ ମୋଡ଼ିଲେ ହବ ନା? ଏମିତି ନୁହଁ, ଏପଟ ନୁହଁ, ଉଲ୍ଟା।
ରାଜା, ନହେଲେ ପଥର ଜାମ ଦେଇଦିଅ ଚକା ତଳେ।
ହଁ, ଏମିତି।
ଶାବଳ ଗୋଟେ ଆଣିକି ତା ଭଲ ଡିହ ମାରିଦେଇ ହବ।
ଏ ରାଜା, ଏପଟୁ ମାରିବାଟା ବୋଧେ।
ହଁ, ଟିକେ ଧରିଲେ ଧର ଧର।
ପଥର ଜାମ ଦେଇଦିଅ ବାଁ ପଟଟା।
ଏ ଉଠାଣିଆରେ କଣ କରିବା ଜାଣିଛ? ଏଟା ଗଡ଼େଇ ଦେଇକି ନୁହଁ କି, ଟିକେ ଗଡ଼େଇ ହେଲା ପରେ ଗୋଟେ ଗୋଟେ ମୋଡ଼ିଦ, ୱାନ୍ ସାଇଡ୍ ହେଇକି ବାହାରିବ।
ନଙ୍ଗଳ ଟେକି ହବ ନା ମାଟି ଭିତରେ? ଏଇ ଝୁଙ୍କିଲା ଆସି ଏପଟୁ ଟେକି ଫେକି ହବନି।
କାଠ ଆଣୁନ।
ଏ ଲୀଲା, ଆଉ ଟେକି ଉଠେଇ ନଙ୍ଗଳଟା।
ମୁଁ ସେଦିନ କହୁଥିଲି ଟେକି ଫୋପାଡ଼ି ଦବ ବୋଲି।
ଗଳୁଆଟା ତ ମୁଁ।
ଏଇପଟେ ପଳା ଲାଗୁଛି।
ସାଇଡ୍ ମାରିଲା।
ଟ୍ରାକ୍ଟର ଯଦି କହିବେ ଟିକେ ଫୋପାଡ଼ି ଦେଲେ ନଙ୍ଗଳଟା କୁଆଡ଼େ ଫୋପାଡ଼ି
ତମର ଭିଡ଼ି।
ବାନ୍ଧିଦେଲେ ହୁଅନ୍ତା ଯେ।
ଏଇଟା ମାରି ହବ କି ନାହିଁ ଏଟାକୁ?
କୋଉଟା ମାରିବ?
ନଙ୍ଗଳ।
ନଙ୍ଗଳ କୁଆଡ଼େ ମାରିବ?
ନଙ୍ଗଳ।
ମାରିବ ଟେକି ହବରେ ଯା କଡାଣିଆ।
ଯାଇଛି ମାରି ଦେଇକି ଭିଡ଼ି ଦେଲେ କାଳେ ଚାଷ ହେଇକି ପଳେଇ ଆସିବେ।
ଆଉ ଟେକି ହେଇଯାଇଛି ଚକା।
ଚକା ଦେଖି ଆଉ ତ ଚାଷ ଦରକାର ଏଇଟା।
ପ୍ଲାସ୍ ପଡ଼ିଲେ ଘୁଞ୍ଚିବ ଖାଲି।
ଖାଲି ଅନେଇକି ରହିବା, ବାଡ଼େଇ ଦେବା ଏଇ।
ଆରେ ଆମେ କଲୁ ବୋଲି ପିଲା ସହିପାରିଲେନି, ବଡ଼ ପିଲା। ଆମ ପିଲାର ଶୋଧିଲେ, କହିଲେ ତମ ତରଫରୁ ଇଆଡ଼େ ହେଇଗଲା, ତମେ
ଏଟା କ'ଣ କରିବା?
ଏଇ ବାଡ଼େଇବ, ପଥର ବାଡ଼ା ହଉଛି।
ନଙ୍ଗଳ ଛୋଟେଇଲେ ବାହାରିବ, ନହେଲେ ବାହାରିବ। ଏଟା କୋଉ ପଟକୁ ମୋଡ଼ିଲ? ଏପଟକୁ।
ଧର ଏଇଟା, ଆମେ ଯାଉଛୁ ସେ ନଙ୍ଗଳ ଫିଟେଇ ବାହାର କରି।
ଏଟା ବାହାର ପୁରା ଟିକେ ମୁଣ୍ଡକୁ ଲଗା। ପୁରା ହେଇଛି।
ଦେଖନ୍ତୁ।
ଏଇଟା ଦେଲୁ ରେ।
ଏଥର ବାହାରି ପଡ଼ିବ।
ନଙ୍ଗଳ ଯେତେବେଳେ ଗଡ଼େଇବ ନୁହଁ କି, ଛୋଟେଇ ଦବ ନଙ୍ଗଳଟା ହେଲା, ଛୋଟେଇକି ମୋର ଗଲ ଟିକେ ଗଡ଼େଇ ଦେଲା ପରେ ୱାନ୍ ସାଇଡ୍ କରିଦେବ, ଗୋଟେ ପଟକୁ ମଡ଼େଇ ଦବ, ମଡ଼େଇ ଦେଲେ କଣୁଆ ଗୋଟେ ନଙ୍ଗଳ ଲାଗିବ।
ବୁଲେଇଲୁ। ଏ ଦାଦା, ଏଟା ବୁଲେଇଲୁ। ବୁଲେଇଲୁ ନା। ବୁଲେଇଟା।
ନଙ୍ଗଳ ସିନା ଛୋଟେଇକି ଗଡ଼ାନ୍ତେ, ଲମ୍ବେଇ ମନ ଇଚ୍ଛା ଗଡ଼େଇ ଦଉଛନ୍ତି ଆଉ ଚକା ସ୍ଲିପ୍ କରି ଅବସ୍ଥା ନାହିଁ ଏଠି।